ହସିଦେଲା ଏଇଟା ଅନେଇକି। ହସିବାକୁ କହିଥିଲି ନା ଚିଲିବାକୁ କହିଥିଲି? ମସୁରୀରେ ମାଛ ଧରା ଦେଖିଥିବେ, କିନ୍ତୁ ସାଗରେ ଆଜି ଭଣ୍ଡା ପରା ହବ।
150, 150।
30 ଟଙ୍କିଆ କିଟକାଟରେ 1.5 ଲକ୍ଷ ଟଙ୍କାର ଆଇଫୋନ, ଆଉ ଖେଳ ଆଉ।
କଥା ତ କହିପାରୁନି, ଖାଇବି କ'ଣ? So hey guys, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି ଆଣ୍ଡ ସେ ବି ବହୁତ ଭଲରେ ଅଛି, କାହିଁକିନା ଆଜି ନୂଆ ଡ୍ରେସ୍ ପିନ୍ଧିଛି। ନୂଆ ଡ୍ରେସ୍ ପିନ୍ଧିଛି ଆଉ ମାନେ ଆଜି ବି ସେମ୍ ମୋ ସହିତ ମ୍ୟାଚିଂ କରିକି ଡ୍ରେସ୍ ପିନ୍ଧିକି ଆସିଛି। ମୁଁ ବ୍ଲାକ୍ ପିନ୍ଧିଛି, ସେ ବି ବ୍ଲାକ୍।
ଆମର ସବୁବେଳେ ମ୍ୟାଚିଂ ମ୍ୟାଚିଂ ଟିକେ ଥାଏ।
ହଁ, ମ୍ୟାଚିଂ ମ୍ୟାଚିଂ ନଥାଏ, କୋଇନ୍ସିଡେଣ୍ଟ ହେଇଯାଏ।
ଥାଏ।
ମ୍ୟାଚିଂ ମ୍ୟାଚିଂ।
ନା, ଏଇଟା ଆମର ଟିକେ ମ୍ୟାଚିଂ ଥାଏ।
ହଁ। ତ ଆଜି ହେଉଛି ସଣ୍ଡେ ଆଉ ଆପଣମାନେ ଜାଣିଛନ୍ତି ସଣ୍ଡେରେ ଆମେ ଟିକେ ବୁଲାବୁଲି କାର୍ଯ୍ୟକ୍ରମ ଥାଏ। ତ ଏବେ ସକାଳ ଆମେ 10ଟା 10:30 ହେଇଛି, ବାହାରି ଆସିଲୁ ଆଉ ଏବେ ଯାଉଛୁ ଟିକେ ଟିଫିନ୍ କରିବୁ। ଦେନ୍ ଆମର ଆଜି ଟିକେ ବହୁତ ସାରା ସପିଂ କରିବାର ଅଛି ଆଉ କୁଆଡ଼େ କୁଆଡ଼େ ଯିବାର ଅଛି ସବୁ ମୁଁ ଆପଣମାନଙ୍କୁ ଦେଖିବି। ତ ସେଥିପାଇଁ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଜି ବି ବର୍ଷା ହେଉଛି, ମାନେ ବର୍ଷା ଏବେ 5-6 ଦିନ ହେବାର ଅଛି, ତ ସେଥିପାଇଁ ହେଉଛି ଆଉ।
ବର୍ଷା
ବଟ୍ ଏତେ ଜୋରରେ ହେଉନି, ମାନେ ଝିପ୍ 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 ବର୍ଷା ହେଉଛି। ବଟ୍ କିଛି ସମୟ ବାହାରେ ଯଦି ଚାଲିକି ଯିବେ ବିନା ଛତାରେ, ତାହେଲେ ଓଦା ହେଇଯିବେ।
ଓଦା ହେଇଯିବେ। ଓଦା ହେଲେ ଟିକେ ଥଣ୍ଡା ଫଣ୍ଡା ବି ଟିକେ ହବ।
ହଁ, ଏ ବର୍ଷାରେ ଓଦା ହେଲେ ଥଣ୍ଡା ହବ।
ଛିଙ୍କ ଫିଙ୍କ ବି ଟିକେ ହବ।
ତ ଏବେ ସକାଳୁ ସକାଳୁ ମାନେ ଟିକେ ପଇଡ଼ ପିଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ପଇଡ଼ ଦୋକାନ ଖୋଜି ଖୋଜି ଗୋଟେ ଫାଇନାଲ୍ ପାଇଗଲୁ ଗୋଟେ ପଇଡ଼ ଦୋକାନ। ତାଙ୍କର ପୁରା ଟ୍ରିକ୍ ଅଛି, ବଢ଼ିଆ କିଣି କାଟି ଦେଉଛନ୍ତି ଆଉ ଆମେ କାଟିଲେ ହାତ ଫାତ କାଟି ଦେଇଥିବୁ।
ମାନେ ସେଇଟା ଥିଲା ମୋର ନାଳି ପଇଡ଼, ତାକୁ ସେ ପିଇଦେଲେ। ମୁଁ ପାଣି ପଇଡ଼ ଧରିକି ବଇଛି। ୟା ମାନେ ତାକୁ ବି ପିଇବେ, ଆକୁ ବି ପିଇବେ, ଦିଟାକ ପିଇବେ।
ତାହେଲେ ନା।
ପିଅ ପିଅ ପିଅ। ନାଇଁ, ପିଅ। ସେଟା ମିଠା ରହିବ, ଏଟା ମିଠା ରହିବ, ପିଅ। ଏଟା ମିଠା ରହିବ, ପିଅ।
ଆଉ ତମର ନିଅ ଏଇଟା।
ନା, ପିଅ ପିଅ ପିଅ।
ତ ଏବେ ପଇଡ଼ ପିଆ ସରିଲା, ଏବେ ପଇଡ଼ରୁ ନାଳି ବାହାର କରାଯାଉଛି ଏଇଟା। ଓ, ତା ଦେହରେ ଏତିକି ଥିଲା।
ହୁଁ, ଗୋଟା କେତେ ଥିଲା।
ଆର ଏଟା ଖାଲି ପାଣି ବାଲା।
ଆଟା ଖାଲି ପାଣି ବାଲା।
ଆଚ୍ଛା।
ହୁଁ, କଣ ନିଅ ଆଉ ଟିକେ।
ତମର ଯାଅ ଏଠୁ।
ଆରେ ଖାଅ।
ଯାଅ ଏଠୁ।
ଆରେ ଖାଉନ ଆଉ ଟିକେ।
ମୋ ଲିପଷ୍ଟିକ୍ ଯେମିତି ନ ଛାଡ଼ିବ। ହୁଁ।
ସେତିକି ଖାଇବ।
ଯା, ମୁଁ ଡୋଡ ଦେବି। ତାର ଗୋଟେ ମଝିରେ ମଝିରେ ଯୋଉ ଏଇଟା କ'ଣ?
ପଇସା।
ତାର ଗୋଟେ ଅଭ୍ୟାସ ହେଇଗଲାଣି ମୋତେ ଜବରଦସ୍ତି ଖୁଆଇବା। ମୋର ଇଚ୍ଛା ନଥିଲେ ବି ଜବରଦସ୍ତି, ଖା ତୁ ଖା, ଠୁସ୍ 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 ତୁ। ବଢ଼ିଆ ଦେଖାଯାଉଛି ନା?
ହୁଁ, କଣ୍ଢେଇ ହେଇଗଲା।
ତା ଗୋଟେ ଟିଙ୍କିଣି ନେଇକି ଗୋଟେ ଛୁଞ୍ଚିଟା କେବି ଦେବୁ, ଠୋକୁଣି ଫାଟିଯିବ। ଫାଟିବ ତ ଫୁସ୍। ତ ଏବେ ଆମେ ଯାଉଛୁ, ମାନେ ଏଇଟା କିଟ୍ ପଟ ଏରିଆଟା, ଦହିବରା ଖାଇବାକୁ। ଆଜି ଆକ୍ଚୁଆଲି ସବୁଦିନ ଉପମା ଫୁପମା ଖାଇକି ଆଉ ଇଚ୍ଛା ହେଲା ନା, ଆଜି ଟିକେ ଦହିବରା ଖାଇବାକୁ ଇଚ୍ଛା ହେଲା। ତ ଦେଖିବା କୋଉଠି ଗୋଟେ ଭଲ ଜାଗାରେ ଆଜି ଦହିବରା ଖାଇବା।
ଦହିବରା କାହାନ୍ତି?
ଗୋଟେ ପଛରେ ଗଲେ ଏଇଠି ଗୋଟେ ଅଛି।
ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇଠି ଯିବା ଖାଇବା।
ଓକେ।
କାହିଁକିନା ଏଠି ପାର୍କିଂ ସୁବିଧା ବି ଅଛି। ଆଣ୍ଡ ଲିଟି ଚୋଖା ଖାଇବା କି ଆଜି?
ନା ନା, ଛି ଛି, ମୋତେ ଭଲ ଲାଗେନି ସେଇଟା। ଏବେ ଆସିଗଲା ମୋ ଦହିବରା।
ମହାରାଣୀ ଗାଡ଼ିରୁ ଗଲେ ମୁଁ ଓହ୍ଲେଇବିନି, ମୁଁ ଓହ୍ଲେଇବିନି, ଯା ତୁମେ ନେଇକି ଆସ।
ମୁଁ ଗାଡ଼ିରେ ବସିବି, ଗାଡ଼ିରେ ଖାଇବି, ଗାଡ଼ିରେ ଧୋଇବି, ସବୁ କରିବି ଗାଡ଼ିରେ। ଦେଖିକି ତ ଦହିବରାଟା ଲାଗୁଛି ବହୁତ ଟେଷ୍ଟି ହେଇଥିବ, ଖାଇଲେ ଜଣାପଡ଼ିବ।
ତ ମୁଁ ବିନା ଘୁଗୁନି ବାଲା ଆଣିଛି, ଖାଲି ଦହିବରା ଆଳୁଦମ ଆଣିଛି। ତମର ଘୁଗୁନି ବାଲା।
ହୁଁ, ଭଲ ଲାଗୁଛି। ରାଗ ଅଛି ନା, ଏଥିପାଇଁ ଭଲ ଲାଗୁଛି।
ମାନେ।
ଘରୋଇ ଦହିର ଟେଷ୍ଟ।
ନାଇଁ, ଘର ଦହି କ'ଣ, ଆକ୍ଚୁଆଲି ଦହିବରାର ଯୋଉ ଟେଷ୍ଟ ଥାଏ ସେଇଆ ଅଛି।
ନାଇଁ, ଦହି କ'ଣ କହିଲ?
ଛପରି ଦହିବରା ନୁହେଁ।
समझ रहे हो? समझ रहे हो आप? समझ रहे हो ना?
କିଣା ଦହି ଗୁରା ଆଣିଲେ ଦହିଟା ମିଶେନି, ସେ ଖଣ୍ଡ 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 ହେଇ ରହେ। କିନ୍ତୁ ଘର ଦହିଗୁରା ଯେହେତୁ ପୁରା ଭଲସେ ମିକ୍ସ ହେଇଥାଏ, ସେ ବରା ସହିତ ପୁରା ମିଶିକି ଥାଏ ତା ଟେଷ୍ଟଟା।
ଆମ ଭୁବନେଶ୍ୱର ଗୋଟେ ଛପରି ଦହିବରା ମିଳେ ନା, ଟମାଟୋ ସସ୍ ବାଲା। ଏଇଟା ସେଇଟା ନୁହଁ, ବଢ଼ିଆ ଲାଗୁଛି। ଆପଣମାନେ ବି ଯଦି ଖାଇବାକୁ ଚାହୁଁଥିବେ ଟେଷ୍ଟି ଦହିବରା, ତାହେଲେ ପୁରା କିଟ୍ ଛକ ପଳେଇ ଆସିବେ। କିଟ୍ ଛକରୁ ସିଧା ଶିଖରଚଣ୍ଡୀ ବେଳକୁ ଆସିଲା ବେଳକୁ ଆମର ଏଇଟା କିଟ୍ର କ'ଣ ଏଇଟା, ମାନେ ପୁରା କିଟ୍ କ୍ୟାମ୍ପସ୍ ଯେଉଁ ଅଛି ତାର ସାଇଡ଼୍ରେ।
ବସ୍ ଷ୍ଟାଣ୍ଡ ପୂର୍ବରୁ ପଡ଼ିବ।
ଆଉ ଗୋଟେ ଯାଇକି ରାଗ ଆଉ ଗୋଟେ ତରକାରୀ ଆଣିବା ପାଇଁ ପୁରା ଓଭରଲୋଡ଼ କରିକି ଆଣିଛୁ, ମୁଁ ଖାଇବି କେମିତି?
ଆଚ୍ଛା, ମଉସା ଦେଲେ ବା।
ମାନେ ଭିତରୁ ଆଣିଲେ ମୋର ଏଇନା ପଡ଼ିବ ଚାରିଆଡ଼େ, ସେମିତି ଧରିଥା, ମୁଁ ଖାଇବି। କହିଲି ଟିକେ ରାଗ ଫାଗ ଚକଟିକି ଆଣିବା ପାଇଁ କଞ୍ଚା ଲଙ୍କା, ଏତେ ରାଗ ସେ ଦେଇଛନ୍ତି ଯେ ମା ଖାଇପାରୁନି, ବହୁତ ରାଗ ସେ ପୁରା। କଥା ତ କହିପାରୁନି, ଖାଇବି କ'ଣ? ସେଉ ଫେଉ ସବୁ ପକେଇକି। ଆଉ ଦହିବରା ଖାଇକି ଏକ୍ସଟ୍ରା ସେଉ ନ ମାଗିବେ, ସେମିତି କ'ଣ ହେଇପାରିବ କି କେବେ? ନାଇଁ ନା, ଏକ୍ସଟ୍ରା ସେଉ ମାଗିବେ, ଦହି ପାଣି ପିଇବେ। ଏ ପିଲାଟା ଆମର ଦହି ପାଣି ପିଇ ଦେଇକି ପଳେଇ ଆସିଲା।
ସବୁବେଳେ ମତେ କୁହନ୍ତି ମୁଁ ଅଧିକା ଖାଏ, ମୁଁ ଅଧିକା ଖାଏ। ମାନେ ଆଜି ମୋ ପ୍ଲେଟ୍ ଖତମ, ତାଙ୍କ ପ୍ଲେଟ୍ ମୁଁ ଟୋଟାଲି ଖାଇନି ନିଜେ। ଭାଇ, ବିଶ୍ୱାସ କରିବେନି, ଦି ପ୍ଲେଟ୍ ଖାଇଲେଣି। ଦି ପ୍ଲେଟ୍ ଥରେ ଖାଇଦେଲେ, ମତେ କହିଲେ ଆଉ ଥରେ ନେଇକି ଆସ। ମୁଁ କହିଲି ହଉ ଠିକ ଅଛି ଭାଇ, ତାକୁ ବି ଖାଇ, ମାନେ ପୁଣି କହିଲେ ସେଉ ନେଇକି ଆସ, ପିଆଜ ନେଇକି ଆସ।
ଆଉ ଗୋଟେ plate ଖାଇମୁ,
ହେଲା, ମୁଁ କହିଲି ହଉ। ତାପରେ କହିଲେ ନା, ରାଗ ଦରକାର। ରାଗ ପୁଣି କେମିତିଆ? କହିଲେ ଯୋଉ ଗିନାରେ ଦହି ପାଣି ଲଙ୍କା ଚକଟିକି ଆଣିବ।
ଗୋଟେ ଗୋଇଠାଟେ ମାରି ପଳେଇବା କଥା।
ମାନେ କି ରାଗ ଖାଉଛନ୍ତି ବୋପା ଲୋ!
ବନ୍ଦ କର। Oh my God, oh my God.
ବିଶ୍ୱାସ କର, ଦି Plate ଖାଇଲେଣି। ଜିତିବ?
ଆଇଫୋନ ଜିତିବି ଆଜି ମୁଁ, ଆଇଫୋନ, ଆଇଫୋନ।
କାଇଁ ଆଇଫୋନ କାଇଁ ଜିତିବ ଆଜି?
ଆକ୍ଚୁଆଲି ମୋତେ ଦହିବରା ଏତେ ରାଗ ଥିଲା ତ ମୋ ପାଇଁ ଗୋଟେ ଚକୋଲେଟ୍ ଆସିଲା କିଟକାଟ୍, ତା ଦେହରେ ଗୋଟେ ଭିତରେ ଗୋଟେ 10 ଡିଜିଟ୍ର ନମ୍ବର ଥିବ, ସେଇଟାକୁ ଏଇ ନମ୍ବରରେ SMS କଲେ ଗୋଟେ ଆଇଫୋନ ଜିତିବି କିଟକାଟ୍ ଖାଇକି ଆଉ।
ଏ 30 ଟଙ୍କିଆ କିଟକାଟରେ 1.5 ଲକ୍ଷ ଟଙ୍କାର ଆଇଫୋନ, ଆଉ ଖେଳ ଆଉ।
ନା, ଟ୍ରାଏ କରିଦେବା, ସେଥିରେ କ'ଣ ଅଛି? କାଳେ ମୋ ଲକ୍ଟା ଯଦି ଜଳୁଥିବ ଦାଉ ଦାଉ ହେଇକି, ହୁତୁ ହୁତୁ ହେଇକି, ତାହେଲେ ମୁଁ ଗୋଟେ ଆଇଫୋନ ଜିତି ଯିବି। ତାପରେ ତାକୁ ବାସି ହେୟାରେ ପଚାରିବିନି ଆଉ।
भाईजान, कुछ ज्यादा नहीं हो गया ये? मतलब कुछ भी।
ମୁଁ କିଛି କହୁନି।
ହଉ ନିଅ, ଖାଇଦିଅ। କେଡ଼େ ବଡ଼ ଖଣ୍ଡଟେ ଖାଇଦେଲି।
ଆଉ ତମେ ଦେଲ, ମୁଁ ଖାଇଦେଲି ଆଉ।
ଆଉ ଦବାର ନାହିଁ, ଯାଅ, ଚାନ୍ସ।
ଆଉ ଅଛି, ତିନିଟା ଅଛି।
A few moments later.
ଏ ଟପ୍ସଟା କେତେ ଅଛି? 150, 150।
150, 150, 150।
ଚାଲି ଆସନ୍ତୁ ଥାର୍ଡ ଫ୍ଲୋର କିଡ୍ ସେକ୍ସନକୁ। ହଁ ଗ୍ରାହକ ବନ୍ଧୁ, ଥାର୍ଡ ଫ୍ଲୋର କିଡ୍ ସେକ୍ସନରେ ଚାଲିଛି ଅଫର ହିଁ ଅଫର, ଫ୍ଲାଟ୍ 60% ଅଫ୍।
ହେଲାନି।
ଗ୍ରାହକ ବନ୍ଧୁ, ବଏଜ୍ କିମ୍ବା
ଏଇଟା 50%, ମାନେ ବାଇ ୱାନ୍ ଗେଟ୍ ୱାନ୍ ଅଛି।
ସେହିପରି ଗ୍ରାହକ ବନ୍ଧୁ, ବଏଜ୍
300 ଟଙ୍କା।
300 ଟଙ୍କାରେ ବାଇ ୱାନ୍ ଗେଟ୍ ୱାନ୍, ମାନେ ଗୋଟେ ସେଇ 150 ଟଙ୍କା ପଡ଼ିଲା ଆଉ।
ସବୁ ଡବଲ।
ନେଇଯାଆନ୍ତୁ, buy one 20% off, buy two 40% off। ସେହିପରି ଏଣ୍ଡ ଅଫ୍ ସିଜନ୍ ସେଲ୍ରେ ନେଇଯାଆନ୍ତୁ ଗ୍ରାହକ ବନ୍ଧୁ,
ଏଇଟା ନା?
ଇନଫାଣ୍ଟ ସେକ୍ସନରୁ ନେଇଯାଆନ୍ତୁ।
ତାଠୁ ଏଇଟା ଭଲ ଲାଗୁଛି।
କେତେ ଅଛି? 599।
ୟା ଫିଟିଂ ଠିକ୍ ଅଛି।
ଏଇଟା ବେଲ୍ଟଟା 50% ଅଫ୍।
ହଁ, ରେଟ୍ ସବୁ ଡବଲ୍ କରିଦେଇ ତାପରେ 50% ଅଫ୍ ଆଉ ସବୁ ରେଟ୍।
କେତେ ଅଛି?
2200। ଆଚ୍ଛା, ଏଇଟା 2000, 2200 ଟଙ୍କା।
2200 ଅଛି। 2200ରେ 50% ଅଫ୍। ତା ଦେହରେ ପ୍ୟାଣ୍ଟ ବି ଅଛି। ହଁ, 2200 ବା।
2200 ଯେମିତି ପ୍ୟାଣ୍ଟ ମୋତେ ଲାଗୁନି ପ୍ୟାଣ୍ଟ।
ଖାଲି ଉପରଟା ହେଇଥିବ ବୋଧେ ଆଉ।
ଚାଲି ଆସନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ, ଫାର୍ଷ୍ଟ ଫ୍ଲୋର ଲେଡ଼ିଜ୍ ସେକ୍ସନ ନେଇଯାଆନ୍ତୁ କୁର୍ତ୍ତା।
ଏପଟେ ସୁଜ୍ ସେକ୍ସନ୍ ଆଉ ଏପଟେ ହେଉଛି ମୁଁ।
Buy one 40% and buy two 40% off. Okay, shopping. Thank you.
Thank you.
कोई खाना मैंने छोड़।
Buy two get one free.
ହଉ, କରିବା।
ସେଥିରୁ ଗୋଟେ ଧରିଲି, ହେଲେ ଜିନିଷ ଏପର୍ଯ୍ୟନ୍ତ କିଛି ସିଲେକ୍ଟ ହେଇନି। ସେଥିରୁ ଗୋଟେ ଧରିଲି।
ଚାଲୁ, ଗୋଟେ ନିଜର ଖାତିର ବାଲା। ବିସ୍କୁଟ ଫିସ୍କୁଟ ଜାଗାରେ ପଶିଗଲେ କି? ଆରେ, ବେସନ ଫେସନ ଗୁଡ଼ା କୋଉଠି ମିଳୁଛି?
ସେଇ ବା ମୁଁ ଦେଖୁଛି କୋଉ ପଟେ। ଏପଟେ ଚା, ମୋତେ ଚାହା ନେବାର ଅଛି, ଚା ନେବାର ଅଛି।
ଘିନ୍ତି ଘିନ୍ତି।
ତାର ଛୋଟ କାଇଁ? ଏତେ ବଡ଼କୁ ନେଇ କ'ଣ କରିବି? ଛୋଟ ସାଇଜ୍ କାଇଁ?
छोट तो इसका इस साइड पे तो नहीं है।
ଚାହା ସେକ୍ସନ୍ ତ ଏଇଟା ନା, ଏଇଟା ସେକ୍ସନ୍ଟା। ସେ ବେସନ ପ୍ୟାକେଟଟା କେତେ? 55।
ଏଇଟା
ବେସନ ବା ତଳଟା।
ବେସନ ଏଇଟା।
ସେଇଟା 55, ଏଇଟା 54, ପତଞ୍ଜଳିର।
ନା, ରୟାଲ କିଚେନ୍।
ନା, ଏଇଟା ପତଞ୍ଜଳିର 54, 500 ଗ୍ରାମ। ଆଉ ଏଠୁ ଗୋଟେ ନେବା ରାଇସ୍। ନା, ରାଇସ୍ ଗୋଟେ ନୁହଁ, ଓନିଅନ୍ ସାମ୍ପୁ ନେବା।
ନ୍ୟାଚୁରାଲ ଚନ୍ଦନ ହଳଦୀ ସବଟା।
ଚନ୍ଦନ ହଳଦୀ ନୋ, ଥାଉ, ଚલો।
ହଳଦୀ ନ୍ୟାଚୁରାଲ।
ଚલો। କୋଉଟା ଏଇଟା ବାହାର କରିଥିଲେ? ଏଇଟା ନା? ସେଟା କେତେ ଗ୍ରାମର ଅଛି?
125।
ହଁ, ଏଇଟା ବି 125, 95 ପଡ଼ୁଛି। ଆଉ ନିଅନ୍ତୁ, ନିଅନ୍ତୁ, ଗୋଟେ ଦିଅନ୍ତୁ। ଆଣ। ଯା,
ନା।
ନାଇଁ, ସେ ଗୋଟେ ଏକୁ କ'ଣ କରିବୁ ନେଇକି ତାକୁ?
ଆଉ କଣ କରିବୁ? ଟୁନଟୁନା ଟୁନଟୁନା।
ତମେ ତା ନାମକରଣ କରିଥିଲ ତା ନା ଟୁନଟୁନା ବୋଲି।
ଟୁନଟୁନା ଟୁନଟୁନା ଟନ୍ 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 ton.
ଥାଉ, ସେତିକି ଖେଳ ତମେ। ଆଉ ସିଏ ଗୋଟେ ଏତେ ଇଏ ହେଇକି କହିଲେ, ଆଉ ନିଅ ଗୋଟେ, କିଛି ନ ନିଅ ପଛେ 10 ଟଙ୍କାଟେ ଦିଅ, ନହେଲେ ଏଇଟା।
ନା, କିନ୍ତୁ ଗୋଟେ ତ ଭଲ ଲାଗେ, ବୁଢୀ ମାଉସୀର ବୟସ ପାଖାପାଖି କିଛି ନହେଲେ ବି 70-75 ଭଳିଆ ହବ। ଆଟଲିଷ୍ଟ ସେ ଜିନିଷ ବିକ୍ରି କରୁଛି।
ସେଇଆ, ନିଜେ ନିଜେ ଖଟିକି ଖାଉଛନ୍ତି ଆଉ।
ହାତ ପତଉନି, ଭିକ ମାଗୁନି। ଟୁନଟୁନା।
20 ଟଙ୍କା ନେଲେ, ଦେଲେ ଗୋଟେ।
ମାନେ ଏଇଟା ଏଗୁରା ମନେ ପଡିଗଲା, ମାନେ ଆମ ପିଲାବେଳ କଥା। ନାଇଁ, ଯାତ୍ରା ଫାତ୍ରା ହୁଏ, ଜେଜେ ହେରିକା ସବୁ ଯାଆନ୍ତି, ଜେଜେମା ହେରିକା ଯାଆନ୍ତି।
ତଥାପି ଏଇଟା କରିବାକୁ ବି କେତେ କଷ୍ଟ ହେଇଥିବ ନା, ମାନେ ଟାଇମ୍ ଯାହା ଲାଗିନଥିବ।
ସେ ସବୁ ଏମିତି ନେଇକି ଆସନ୍ତି। ହଁ, time ତ ଲାଗିଥିବ।
ଫୋଲ୍ଡ କରିଛନ୍ତି, ତାକୁ ଡିଜାଇନ କରିଛନ୍ତି। 20 ଟଙ୍କାକୁ ବେଟର ଅଛି।
ମାନେ ମୋ ଜେଜେ ବୁଢୀ ମା ଯେତେବେଳେ ଯାଏ, ସେ ଏମିତି ସବୁ ଝନ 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 ଧରିକି ଆସେ। ମୁଁ ଛୋଟିଆଟା ହେଇଥିଲି।
ତ ଏବେ ତ ଆମର ଯେତିକି ଯାହା ଏଠୁ ସପିଂ କରିବାର ଥିଲା ଭିମାର୍ଟରୁ କଲୁ। ଏବେ ଯାଉଛୁ କୁଆଡ଼େ ଦେଖିବା।
ତ ବର୍ତ୍ତମାନ ଆମର ଯୋଉ ପ୍ଲାନିଂ ଥିଲା ଆଫ୍ଟର ଟୁନଟୁନା କିଣା, ଆମେ ଭାବୁଛୁ ଯେ ଟିକେ ଯିବୁ ସୋରୁମ୍ ଆଟେ ଯିବୁ, କାମ ଅଛି, ଆଉ ସାରିକି ବାହାରେ ଲଞ୍ଚ ଫଞ୍ଚ କୋଉଠି କରିବୁ। ଆଉ ବଟ୍ ପ୍ଲାନିଂ ପୁରା ଚେଞ୍ଜ ହେଲା। ବର୍ତ୍ତମାନ ଆଜି ଟୋଟାଲ ଉପରେ ମାନେ ଲଞ୍ଚ ପାର୍ଟିଟା, ମାଲିକ ଶୁଣ, ଲଞ୍ଚ ପାର୍ଟିଟା ଆଜି ତିରୁପତି ରୁମରେ ହବ। ଭାତଟା ହବ, ଡାଲିଟା ହବ, ହବ।
ପନିର ଖୁତୁ ଖୁତୁଟେ ହବ। କାହିଁକିନା ମୁଁ ଖାଇବି, ମୁଁ ଖାଇବି।
ଆଳୁ ଭର୍ତ୍ତା ଟିକେ ହବ। ତମେ କହିବ, କହୁନ ମତେ।
ଆକ୍ଚୁଆଲି ସେ ବୋଲବମ୍ ପାଣି ନେଇକି ଯିବ ନା, ସେଥିପାଇଁ ସେ ନନଭେଜ୍ ଖାଉନି। ତ ସେଥିପାଇଁ ଆମର ଆଜି ଟିକେ ସଣ୍ଡେ, ଗୋଟେ ସଣ୍ଡେରେ ଭେଜ୍ ଖିଆ ହେବ। ଆଉ ସେଇଟା ସବୁବେଳେ ତ ବାହାରେ ଖାଉଛୁ, ଆଜି ଟିକେ ଏମିତି କ'ଣ ଗୋଟେ ମୁଡ୍ ହେଲା ତ ତିରୁପତି କହିଲେ କି ଆସ, ମୁଁ ରୁମ୍ରେ ରୋଷେଇ କରିଛି, ଖାଇବ ଆଉ।
ରୋଷେଇ କରି ଖିଆ। ସେଟା ସିଏ ଆକ୍ଚୁଆଲି କରିଥିଲା ଭାତ, ଡାଲି, ଆଳୁ ଭର୍ତ୍ତା କରିଥିଲା।
ସେ ଭାତ, ଡାଲି, ଆଳୁ ଭର୍ତ୍ତା କରିଥିଲା। ତ ଆମେ ଟିକେ ଏକ୍ସଟ୍ରା ପନିର ନେଇକି ଯିବୁ ତ।
ନାଇଁ।
ପନିର।
ଆକ୍ଚୁଆଲି ପନିର କଥା କାହିଁଲା, ମୁଁ କହିଲି ବାବୁରେ ଆମେ ଯାଉଛୁ ହେଲା, ମାନେ ଆମେ ଯାଉଛୁ ତ ସ୍ପେଶାଲ ଆଇଟମ ଟେ କରିବୁ।
ତମେ ଯାଉଛ।
ସିଏ ସେଠୁ କହିଲା, ଭାଇ କଣ କରିବି କହୁନ? ଆଉ ମାଲିକ କରିବୁ କଣ? ଆଗ ଚିକେନ କରିବୁ? ନାଇଁ ମ, ଆଇଁଷ ହବନି, ପନିର ଖୁତୁ ଖୁତୁ ଟେ ହବ।
ମାନେ ସେ ଏଡେ ଜୋରେ ଚିଲେଇ କହୁଛି, ମୋର କାନଟା କଣ ହେଇଗଲା, କାନ କଣ ହେଇଗଲାଣି।
ଟୋଟାଲ ଉପରେ ପନିର ଖୁତୁ ଖୁତୁ ଟିକେ ହବ। ଆଚ୍ଛା ରୁହ, ମୋ କଥାରେ କାନ କଣ ରହିବ? ତମ ପୁରୀରେ ଯୋଉ ଲୋକ ଅଛନ୍ତି, ସେ ଡାକିବେ ମାଲିକେ, ମାନେ ମୁଁ ଧୀରେ କିନା କହିଲି, ସେ ଜୋରେ।
ଆସ୍ତେ ଆସ୍ତେ ଆସ୍ତେ। ହଁ, ସିଏ ଏଇଟା ଆମ ପୁରୀରେ ଚଳିବ।
ସତରେ କିଛି ହବନି।
ଏଠି ଚାଲିଛି ଗାଡ଼ି ଷ୍ଟାର୍ଟ ହେବା ପ୍ରୋଗ୍ରାମ। ଏଇ ବାବୁ ଆମର ଗାଡ଼ି ନେଇକି ଆସିଲେ, ଗୋଟେ ଧତରିଆ ଗାଡ଼ି ନେଇକି ଆସିଛନ୍ତି, ଯୋଉଟାକି ଷ୍ଟାର୍ଟ ହଉନି। ଗାଡ଼ି ଷ୍ଟାର୍ଟ ହଉନି।
ପାଣି ଫାଣି ବସୁଛି ବୋଧେ।
ଆମେ ଏଠି କାର୍ ରଖିକି ୱେଟ୍ କରୁଛୁ, ତାଙ୍କ ଗାଡ଼ି କେତେବେଳେ ଷ୍ଟାର୍ଟ ହେବ, ତାଙ୍କ ଗାଡ଼ିରେ ଯିବୁ। 1, 2, 3, start.
ଦେଖୁନୁ, ଦେଖିକି ଆସ, ଯାଅ। ଯିବି ଗାଡ଼ି ନେଇକି ପଛରେ।
ଗ୍ୟାରେଜ କୋଉଠି?
ଏଇ ଯୋଉ ଅଟୋ ଥୁଆ ହେଇନି, ଅଟୋ ଆଗ ଟର୍ନିଂ ପାଖରେ।
ଆଚ୍ଛା।
ନହେଲେ ବସିଲେ ମୁଁ ପେଲୁନି, ତାହେଲେ ଷ୍ଟାର୍ଟ ହେଇଯିବ। 2 ନମ୍ବର ଗିୟର ପକା। ଭିଡ଼ିଓ କର।
जो लगा के
ବର୍ତ୍ତମାନ ଆମର ସେଲ୍ଫ କିକ୍ରେ ଷ୍ଟାର୍ଟ ହେଲାନି, ଗାଡ଼ି ପେଲା ଯିବ। ରେଡ଼ି? 2 ନମ୍ବର ପକେଇଛ ତ?
ହଉନି ତ। ଏଇଠି ତିରୁ ଗାଡ଼ି ଗଡ଼େଇ ଗଡ଼େଇ ନେଇକି ଯାଉଛୁ।
ଏଇଟା ହେଇଗଲା ଗ୍ୟାରେଜ।
ଏଇଠି ରହିଲା ଗ୍ୟାରେଜ।
ସୋ ଆମେ ବି ତା ସାଙ୍ଗେ ଟିକେ ପଳେଇ ଆଇଲୁ, କାରଣ ଯେହେତୁ ସେ ଆମ ସାଙ୍ଗଟା, ନ ଆସିଥିଲେ କିଛି ଉଖାଡ଼ି ନଥାନ୍ତ। କ'ଣଟା ସେ କରିବ? ଏ ବିବେକ ଟିକେ ବାଧା ଦେଲା ନା। ଗାଡ଼ିର ପ୍ଲଗ୍ଟା ଖରାପ ହେଇଛି। ପ୍ଲଗ୍ର ଅବସ୍ଥା ଏମିତି, ବିଚରା ପ୍ଲଗ୍ଟାକୁ ଦେଖିଲାଠୁ ଦୟା ଲାଗୁଛି। ଏ ତ ଚେଞ୍ଜ ହେଇଗଲା ତା ପ୍ଲଗ୍। ଏବେ ତ ଟ୍ୟୁନିଂ ଟିକେ ଆଡ଼ଜଷ୍ଟ ହେଇଯିବ, ଗାଡ଼ିର ଷ୍ଟାର୍ଟ ହେଇଯିବ। ଦେଖିବା କ'ଣ ହେଉଛି। ଯଦି ସବୁ ଠିକ୍ ଠାକ୍ ଥିବ ତ ଓକେ, ନହେଲେ ତିରୁଟା ହଇରାଣ ହେବ ଆଉ। ଗାଡ଼ିର ବୋଧେ ପ୍ଲଗ୍ଟା ତ ଚେଞ୍ଜ ହେଲା, ମାନେ କାର୍ବୋରେଟର ବୋଧେ ଜାମ୍ ଅଛି କି ତେଲ ଚାବି ଜାମ୍ ଅଛି, ଶଳା ତେଲ ବି କ୍ରସ୍ ମାନେ ପାସ୍ କରୁନି ଠିକ୍ସେ।
2 hours later.
ଇଏ କ'ଣ ଏଇଟା ଧରିବ, ତମେ ସେଠୁ ପାରିବ?
ତମେ ସେପଟକୁ ଡିଆଁ ମାରି ପଳାଅ, ଏପଟ ସେପଟ କରିକି ଧର।
ଭଣ୍ଡା ପରା ହଉଛି।
ମିଶନ ପାଚିଲା ଭଣ୍ଡା ପରା।
ଏଇଟା ଗୋଟେ ପ୍ୟାଣ୍ଟ ଫ୍ୟାଣ୍ଟ କ'ଣ ଶୁଖା ହେଇଛି?
ଖାଲି ତାକୁ ଧର, ମୁଁ କେଶୁଛି।
ସେ ପ୍ୟାଣ୍ଟଟା ସାଇଡ୍ କରିଦେ।
ସେପଟେ ବୁଲି ଯାଉଛି।
ତାପରେ କ'ଣ ପାଇଁ ଚଢୁଛି?
ସେପଟକୁ ଯାଉଛି।
ଓହୋ, ଆଉ ସେଇଠି ମିଡିଲରେ ଧରା ହବ ନା?
ହଁ। ମସୁରୀରେ ମାଛ ଧରା ଦେଖିଥିବେ, କିନ୍ତୁ ସାଲରେ ଆଜି ଭଣ୍ଡା ପରା ହବ। କିଛି ହବନି, ତମେ ଧର ଆରାମସେ। କୋଉ ପଟକୁ ଧରୁଛ? ଆରେ ସେଇ ପଟକୁ ଧର, ସେଇ
ଆ ସେ ଯୋଉ ପଟୁ ଧର, ନା ନା, ସେଇ ପଟୁ ଧର, ସେପଟେ ପଡ଼ିବନି।
ସେପଟକୁ ପଡିବ।
ନାଇଁ, ଯଦି ଫାଟିଲେ ତମେ ଗୋଟେ ଆଣିକି ଦବ।
ଦେଖ, କୋଉ ପଟୁ ପଡିବ ଦେଖିଲ, ସେପଟକୁ ପଡିବ ଏଟା।
ତମ ଆଡ଼କୁ ଯିକ।
ସେପଟୁ ଧ, ସେପଟୁ ଧ। ଆରେ
ମଝି।
ବାସ୍ ବାସ୍।
ଠିକ ଅଛି ଆଉ।
ଲଗେଇକି କୋଉ ପଟୁ ପଡିଲା ରେ ପୁଅ?
ଏ ବାସ୍ ବାସ୍, ରେଡି। ଆଉ ଗୋଟେ ଛୋଟିଆଟେ।
ଆରେ ବାପା, କୋଉ ପଟୁ ପଡିଲା ରେ?
ଏ ୟା ସଢ଼ି ଗଲାଣି ପୁରା, ଗୋଟେ ଗୋଟେ ପୁରା।
ମୁଁ ତ ସେଥର ଗୋଟେ ଖାଇଲି, ଦରଗଡ଼ା ଚୋପା ପଡ଼ିଲା।
ଆରେ ସେଇଟା କୁଆଡ଼େ ରହିଗଲା ସେଇଠି ମଝିରେ।
ଥାଉ ଥାଉ ଥାଉ।
ଆଉ କୋଉ ପଟେ ରହିଲା? ସେପଟେ ଅଛି।
ଏପଟେ ଯୋଉଟା ଅଛି ନଷ୍ଟ ହେଇଯାଇଛି।
ନାଇଁ, ଆଉ
କୋଉଟା ନଷ୍ଟ ହେଇଯାଇଛି ସେ?
ଏଇଟା ବ୍ଲାକ୍ ପଡ଼ିଯାଇଛି।
ଦର ପାଚିଲା ତିନିଟା ଅଛି ଏଠି, ସେ 2-3 ଦିନ ପାଚିବ।
ହଁ, କଞ୍ଚା ଯେତେବେଳେ ମୁଁ ଖାଇ, ହଁ ଦେଖିଲା।
ଆମ୍ବ ତୋଳିଲା ଭଳିଆ ଦେଖାଯାଉଛି। ଏ ହେ, ନଷ୍ଟ ହେଇଗଲା।
ହଉ।
ପାଚିଲା ଦଉନୁ।
ସେଇଠି ଗୋଟେ ପାଚିଲା ଅଛି, ହଁ ସେଇଟା।
ଦରଡ଼ିଆ ତୋଳ ଖାଇବା।
ଏଇଟା ତ ଖାଇ ହବନି ଲୋ ମାଉସୀ।
ଖାଇବି ବୋପା ମୁଁ।
କଞ୍ଚା ଗୁରା ତରକାରୀ ଫରକାରୀ କରିହବ।
ହଁ, ତରକାରୀ ଯୋଉ ସନ୍ତୁଳା ଫନ୍ତୁଳାରେ ଡାଲମାରେ ପଡ଼ିବନି କି?
ହଁ।
ଏଇଗୁଡ଼ା ଆଉ ଧରିବା ଦରକାର ନାହିଁ କଞ୍ଚା।
ଇସି।
ଏ ଦିଟା ଲାଖିଛି ଗଛରେ ହେଲା।
ଢୋ ହେଇଗଲା।
ଗଛରେ ଲାଖିଛି ସେଟା।
ଅଭଦ୍ର ଲୋକଟା, ମୁଁ ତା କହିଲି ସାଧା କରିବ, ସେ ନିଜ ପାଇଁ ମାଛ ନେଇ ପଳେଇ ଆଇଛି। ମୁଁ କହିଲି ମାଛ ମତେ କିଛି ହବନି।
ମାଛ ଆଉ କେତେ 5-6ଟା ଖଣ୍ଡେ ଚିଙ୍ଗୁଡ଼ି।
ସେ ବଳିଥିଲା ବୋଲି ଦେଇଛନ୍ତି ଆଉ।
ହଁ, ଏଇଟା କୋଉ ମାଛ କହିଲେ? କୋଉ ମାଛ?
କଉ, କଉ, କଉ।
ଆଚ୍ଛା। କୋଉ କୋଉ।
That is କୋଉ ମାଛ।
ଆମେ ତିରୁର ମୋର ମାଛ ଖାଇବୁ ଆଉ ଏ ପିଲାଟା
ମତେ ଖାଲି ଭାତ ଡାଲି ଗଣ୍ଡି ତୋରେଇ ଦଉଛନ୍ତି।
ଭାତ ଡାଲି ଖାଇବ। ତ ଏଇଟା ସବୁ ଅସନା ହେଇଯାଇଥିଲା, ମାଉସୀ ଓଳଉଛନ୍ତି।
ବର୍ତ୍ତମାନ ଏଇଠି ଆମ ମହାଶୟା, ମହିୟସୀ ମହିଳା ବର୍ତ୍ତମାନ ଆଳୁ ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ଆଳୁଟିକୁ ଚକଟା ଯିବ, ଟିକେ ଲୁଣ ପଡ଼ିବ, ତାପରେ କ'ଣ ହବ?
ଆଳୁ ଭର୍ତ୍ତା।
କୋବି କୁଆଡ଼େ, କୋବି କୁଆଡ଼େ ଗଲା? ବନ୍ଧାକୋବି।
କୋବିଟା ଛୋଟିଆଟା ତ ଦେଖାଯାଉ।
ହଁ, ଏଇ ଛୋଟ କୋବିଟା, ଏଇଟା ଟିକେ କଟା ହବ, ଏଇଟା ଟିକେ ଭଜା, ମାନେ ଆଳୁ କୋବି ବନ୍ଧାକୋବି ଯେଉଁ ରାଇ ହୁଏ ସେଇ ଟାଇପ୍ର ଟିକେ, ଆଉ ମସଲା ପଡ଼ି ଟିକେ ହବ ଟିକେ। ଆଉ ଆଳୁ ଛଡ଼େଇ କେମିତି ଲାଗୁଛି?
ଆଳୁ ଛଡ଼େଇଲା ଭଳିଆ। ଆଉ ତା ବାଦେ ଭାତ ହେଇସାରିଛି, ଡାଲିଟା ବସା ହେଲା, ଆଉ ରହିଲା ମାଛ ଆମର ହବ। ଆଉ ଏ ପିଲାଟା ଖାଇବନି ତ ଆମେ ଆଗେ ତା ପାଇଁ କରିଦେଇ ତାପରେ ଆମର ମାଛ ହବ ଆଉ।
ହଉ ହଉ ରେ, ମୋ ଆଗରେ ମାଛ ଖାଉଛ ନା? ହଉ ହଉ। ନା, ସେ କୋବି କଟାକଟି ସରିଲା, ଏଇକା ପିଆଜ କଟା ଚାଲିଛି, ଆଳୁଟା ବି ଛଡ଼ା ହେଇଗଲା। ପିଆଜଟା କଟା ସରିଲା ପରେ ଭଜାଟା ଭର୍ତ୍ତାଟା ହବ ଆଉ। ନା ମାଲିକ, କ'ଣ କହୁଛ? ମାଲିକ ପୁରା କାଟିବାରେ ଫୋକସ୍। ପୁରା ଆମ ପାଇଁ ସବୁ ରୋଷେଇବାସ କରି ପୁରା ବାଢ଼ି ବୁଢ଼ି ମାନେ ଅଗଲା ପ୍ରକାର କରିକି ରଖିଲେ। ଏଇଟା ହେଲା ଆମର ପାମ୍ପଡ଼, ଭଲ କି ଦେଖ, ଏଇଟା ହେଲା ପାମ୍ପଡ଼, ଡାଲି, ଆମର ବନ୍ଧାକୋବି ଆଳୁ ଭଜା, ମାନେ ବନ୍ଧାକୋବି ରାଇ। ଏଇଟା ଉଠିଲ, ଏଇଟା ଉଠିଲ, ଏଇଟା ମାଲଟା କ'ଣ ଦେଖିଲ? ଇଏ ହେଲା ଆମର ଆଳୁ ଭର୍ତ୍ତା, ସିଏ ହେଲା ଭାତ। ମାନେ ଟୋଟାଲ ଉପରେ ଆମ ମାନେ ମୋ ମିଲ୍ଟା ରେଡ଼ି ହେଇଗଲା। ଇଏ ତାଙ୍କର ଏକା ମାଛଟା ଭାଜିବେ, ମାଛଟା ଭାଜିକି ତାପରେ ସେ ତାଙ୍କର ଖାଇବେ ମାଛ। ଭାଇ, ମୋ ସାଧା ଜିନ୍ଦାବାଦ। ମୋର କ'ଣ ଅଛି? ଏ ଭଣ୍ଡା ଫଣ୍ଡା ଅଛି, ସିଏ ବି ଆଉ ଟିକେ ସନ୍ଧ୍ୟାବେଳେ ହେଉଛି ଖିଆ ପିଆ ଟିକେ ହବ। ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ପାର୍ଟି ଆଜି ତିରୁବାବୁଙ୍କ ତରଫରୁ। ତିରୁବାବୁ ଆକ୍ଚୁଆଲି ତିରୁର ଝିଅ ଦେଖିବାକୁ ଆସିଥିଲା, ତା ବାହାଘର ଫାହାଘର ଠିକ୍ ହେଇ ସେ ପଳେଇବ ଏଇକା। ଆମେ ତ କହିଲେ ପାର୍ଟି ଦିଅ, ସେ ଜଣେ କହିଲା ତମେ ତ ଆଇଁଷ ଫାଇଁଷ ଖାଇବନି, ସାଧା ପାର୍ଟି ଗୋଟେ କରିଦେବା। ଆଉ ଘଟଣା ହେଉଛି ଏଇଆ। ଆଉ ବର୍ତ୍ତମାନ ସବୁ ଆଇଟମ୍ ଏକା ରେଡ଼ି। ଏ ସେଠି ତାଙ୍କର ଏଠି ରହିଲା ମାଛ ଫାଛ ଭଜା। ସେ ହୁସ୍ ହୁସ୍, ସେ ଭଲ ଜିନିଷ ନୁହଁ ସାର୍, ହୁସ୍।
ମୁଁ ଏଇଠୁ ବାଢୁଛି ହେଲା ସେଥିପାଇଁ।
ହଁ, ତ ଏ ବର୍ତ୍ତମାନ ମୋର ବଢ଼ା ବଢ଼ି ଚାଲିଲା। ମୁଁ ଯେହେତୁ ଟିକେ ଅଧିକା ଖାଏ, ଜାଣିଛି ମୁଁ ଟିକେ ପେଟୁଆଟା, ଅଧିକା ଟିକେ ଖାଏ। ଆଉ ସୋ ସେ ଆଗ ମୋର ବଢ଼ା ହେଇଗଲା, କାରଣ ସେମାନେ ଯେହେତୁ ଆଇଁଷ ଖାଇବେ, ତ ମୁଁ ତ ସେକେଣ୍ଡ ଟାଇମ୍ କିଛି ଆଣିଲା ମୋତେ ପ୍ରୋବ୍ଲେମ୍ ହେବ। ତ ସୋ ମୁଁ ଏକାଥରେ ସବୁ ନେଇଯାଉଛି।
ଏତିକି ଦେଇଯାଅ।
ବସିକି ଆରାମସେ ଖାଇସାରିଲେ ଦିଆହେବ। ଆଉ ହଁ, ମୋର ସେତିକି ହେଇଯିବ। ବାକି ଡାଲି ଫାଲି ବା ଡାଲି ଫାଲି ତା ଟମାଟର ନେଇଯିବା, ଭାତ ଦିଟା ବଢ଼ା ହବ। ଦେଖ କେତେ ହେଲେ ହେଲେ କେତେ ପ୍ରେମରେ ବାଢ଼ୁଛନ୍ତି, ଟିକେ ହସିଦେଲା ଏଠି ଅନେଇକି।
ହା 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 ହା।
ହସିବାକୁ କହିଥିଲି ନା ଚିଲିବାକୁ କହିଥିଲି? ନା, ହସିବା ଗୋଟେ କହିଲେ ସେ ରାବଣ ଭଳିଆ ହେଲେଣି, ହି ହା ହା ହା, କ'ଣ କହିବ। ଏବେ ଆସିଲା ମୋର ଆଳୁ ଭର୍ତ୍ତା। ସେ ମାଲଟା ମୁଁ ଅଧିକା ଟିକେ ଖାଏ, ଅଧା ଅଧି ଯଦି ଦେଇଦେବି ଆହୁରି ଖୁସି ହେଇବି ମୁଁ। ବାସ୍ ସେତିକି। ମୁଁ ଗୋଟେ ମଜାରେ
ସର୍ଟେଜ ଟିକେ ଅଛି, ସେଥିପାଇଁ।
ସେକେଣ୍ଡ ଟାଇମ୍ ନେଲା ସେ ଖାଇ ବସିଥିବ ନା, ନେବାକୁ ପ୍ରୋବ୍ଲେମ୍ ହେବ। ସୋ ହୁଁ।
ଦେଇଦଉଛି କି? ଆଇଁଷ ହେଇଯିବ।
ହଁ, ଆଇଁଷ ହେଲେ ମୁଁ ଆଉ ଖାଇପାରିବିନି ନା।
ତମଠୁ ଆମେ ଖାଇପାରିବୁ।
ଆଚ୍ଛା, କି ବୁଦ୍ଧି କୋଉଠି ଥିଲା ଏତକ? ଆଚ୍ଛା, ଭାତ ବର୍ତ୍ତମାନ ବାଢ଼ିଲେ ବାଢ଼ିଲେ ବାଢ଼ିଲେ।
ରହିତ ତାକୁ ବାଢ଼ିଲେ ବାଢ଼ିଲେ।
କହୁଛି ଚାମୁଚରେ ବାଢ଼, ଭାତ ତାତିଥବ। ଆରେ ସେଇ ମ ଏଥିରେ ନିଅ ସେ ଯୋଉ ଡାଲିରେ ପଡ଼ିଛି ଯୋଉଟା। ହଁ, ବାସ୍। ଏଇ ମୋ ପ୍ଲେଟ୍ରେ ପୁରା ଭରା ଭାତ। ଥାଉ, ସେତିକି ସେତିକି ସେତିକି। ଏବେ ଏଇଖା ମଝିରେ ପୁରା ଡାଲିଟା ରହିବ, ଏଇଖା ଏଇ ଯା ଡାଲିଟା ରହିବ। ସେମିତି ଖାଲ କରନି ମୋର, ସେ ଦେଉଳିଆ କରି ତା ଉପରେ ଢାଳ।
ଦେଉଳ ଏଠି ଭାତ ଉପରେ ହେଇପାରିବ।
ହଉ ଛାଡ଼, ମନା କରୁଛନ୍ତି ଆଉ କ'ଣ କହିବି? କିଏ ବୁଝୁଛି ଆମ ଦୁଃଖ କଥା?
ଦେଇଥାଅ ଗୋଟେ, ଚକଟି ଦେବା ଡାଲିରେ ଟିକେ ଚକଟି ଦେବା। ଟିକେ ଗଣ୍ଡିଏ ଖଣ୍ଡିଏ ଲଙ୍କା ଦିଅ, ବାକି ତମମାନେ ଲଙ୍କା ଦରକାର ହେବ ତମର।
ଆଉ ଡାଲି ଦେଲେ ଦେବି ପଛରେ, ଆଉ ଏତିକି ହେଇଯିବନି?
ଏଇଟା ବର୍ତ୍ତମାନ ଆମର ଭେଜ୍ ପ୍ଲେଟ୍ଟା ଆସିଲା। ଏଇଟା ହେଲା ମୋର, ଆଉ ତାଙ୍କର ବର୍ତ୍ତମାନ ସବୁ ବଢ଼ା ବଢ଼ି ହେବ ଏଖା। ମୁଁ ଖାଲି ପାମ୍ପଡ଼ ନଳି ହାତ ପୁରେଇ ନେଇ ଆସିବି, ବାକି ସେମାନେ ସବୁ ତାଙ୍କର ଖାଇବେ। ଆଉ ଇଏ ହେଲା ନଳି, ଛୋଟବେଳେ ଆପଣ ଆଙ୍ଗୁଠିରେ ପୁରେଇ ଖାଇଥିବେ। ଇଏ ହେଲା ନଳି, ଇଏ ହେଲା ପାମ୍ପଡ଼।
ସେତିକି ତମର।
ମୋତେ ଟିକେ ନ ଦେଇ ସବୁ ନିଜେ ଖାଇଦେଉଛନ୍ତି।
ନରମ ହେଇପାରିବ।
ତାଙ୍କ ଖାଇବା ବି ରେଡ଼ି ହେଇଗଲା। ଏବେ ଖାଲି ଡାଲିଟା ତାଙ୍କର ଗୋଟେ ତାଟିଆରେ ଆସିବ, ସେ ମାଛ ପ୍ଲେଟ୍ଟା ଖାଲି ଥୋଇବେ। ଆଉ ଦେଖେଇ ଦେଖେଇ ମୋତେ ଖାଉଛନ୍ତି ଆଜି ସବୁ ମାଛ। ଆଉ କି ହସ ଦେଖ। ମୋର ଶୁଦ୍ଧ ଶାକାହାରୀ।
ମାଛଟା
ମୋର ପୁରା ଶୁଦ୍ଧ ଶାକାହାରୀ ଭୋଜନ, ଟୋଟାଲ ଉପରେ ସାଧା।
ଏଥିରେ ଆଣିବାନି? ଦେଇଦେ, ହଁ।
ଏଇ ବର୍ତ୍ତମାନ ତାଙ୍କ ମାଛଟା ବର୍ତ୍ତମାନ ବଢ଼ା ହେଉଛି ହେଲା। ସେ ମାଛ ସେ କୋଉ ମାଛ?
କୋଉ ମାଛ? କୋଉ ମାଛ?
ଆଉ ତାଙ୍କ ଚୁଙ୍ଗୁଡ଼ି କୁଆଡ଼େ ଗଲା?
ଚିଙ୍ଗୁଡ଼ି ଜାଗା ଧରିଲାନି।
ଚୁଙ୍ଗୁଡ଼ି ଭାଜିଲନି?
ଭୋକ କଲାଣି, ଆଉ ଚିଙ୍ଗୁଡ଼ି ଭାଜି ହବ।
ଓହୋ, ତ ସେ ଖାଲି ସେଇ କଉ ମାଛ ଦୁଇଟାକୁ ପଲଟେଇ
ଏଇ ଗୋଟେ ଖାଇସାରିଲେ ଆଉ ଗୋଟେ ଆଣିବ, ଜାଗା ହବନି ସେଥିରେ, ଥାଉ।
ସେ ଗୋଟେ ପିସ୍ ନେଇଗଲେ, ଖାଇଲା ପରେ ଆଉ ତାଙ୍କର ଆଣିବେ, ଓଲଟେଇ ପାଲଟେଇ ସେ ତାକୁ ପୁରା।
ନା, ଏପଟଟା ବଢ଼ିଆ ହେଇଥିଲା, ସେପଟଟା ଉଠେଇଲା ବେଳକୁ ଜାଗା ହେଲାନି। ମୁଁ ଗୋଟେ ଗୋଟେ ଭାଜିଥିଲେ ହେଇଥାନ୍ତା।
ଏଇଟା ଆଡ଼୍ ହେଲା ଆମର ଆଚାର ଚକଟା। ବର୍ତ୍ତମାନ ସମସ୍ତଙ୍କ ପୁରା ପ୍ଲେଟ୍ ପୁରା ଫୁଲ୍ ଫୁଲ୍ ସମସ୍ତଙ୍କର। ଅନେଲ ଲେଫ୍ଟ ଅନେଲ, କେମିତି ଲାଗୁଛି?
ଭଲ ଲାଗୁଛି।
ଦାବି ଯାଉଛନ୍ତି, ପୁରା ଦାବି ଯାଉଛନ୍ତି। ମୁଁ ବି କାହିଁ ବ୍ରେକ୍ ଦେଇ, ମୁଁ ବି ଦାବି ଯାଉଛି।
ଏ ଓଲଟେଇ ଦେଲା।
ଓଲଟେଲ, ଓଲଟେଲ, ଓଲଟେଲ।
କ'ଣ?
ଓଲଟଉନ ଟିକେ।
ଭାତ ଆଉ ଜୋଖା ହେଇଗଲା।
ଏଇଟା ଓଲଟଉନ ଟିକେ। ମାନେ ସେ ଭାତ ଯୋଉ ତିରୁ ଯୋଉ ଗାଡ଼ି ଖରାପ ହେଲା, ସେ ପଳେଇ ଯାଇଥିଲା ଏପଟକୁ, ଲେଟ୍ ହେଇଗଲା। ସେ ଭାତଟା ଟୋଟାଲି ମାନେ ଗୋଟେ ଚିତଉ ପିଠା ହେଇଯାଇଛି ହେଲା।
ପୁରା ଚିତଉଟା। ଏ କାଲି ଚିତଉଟା ଅମାବାସ୍ୟା।
ନିଅ।
ନା ନା ନା, ମୁଁ ଖାଇବିନି ଆଉ। ଏବେ ତ ଆମର ମାନେ ଖିଆପିଆ ସରିକି ଏବେ ଟିକେ ଇଭିନିଂ ହେଇଗଲାଣି, ଆଉ ଆମେ ଏବେ ଆସିଛୁ ଟିକେ ପାର୍ଲର, ମାନେ ଭିସାସ୍, ମୁଁ ଯେଉଁଠିକି ଆସେ ପାର୍ଲର। ତିରୁ ଆସିଲାନି କି?
ସେ କଥା ହଉଛି, କଥା ହେଇକି ଆସିବ।
ଲକ୍ କରିକି ଆସିବ ଟି?
ହଁ।